ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେମିତିକି ରାଜ୍ୟରେ କରୋନା ବଢ଼ୁଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି କଟକଣା ମଧ୍ୟ ଜାରି କରାଯାଉଛି। ଏହା ସହିତ ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବା ପାଇଁ ଯାଉଛି 2000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ କିଛି କଟକଣା, ଏହା ସହିତ କିଛି ଯୋଜନା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, 2041 ସୁଦ୍ଧା ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ଅସମ୍ଭବ। ବିଧାନସଭାରେ ଆଜି ଉଠିଲା ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ପ୍ରସଙ୍ଗ। ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିବୃତ୍ତି ରଖିଛନ୍ତି। କଟକ ଓ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ମଧ୍ୟ ଦିଆଯାଇ ନାହିଁ। ବିଧାୟକ ସୁର ରାଉତରାୟଙ୍କ ଏକ ପ୍ରଶ୍ନରେ ଉତ୍ତରରେ ସେ କହିଛନ୍ତି କି କଟକ ଭୁବନେଶ୍ୱର ଭିତରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା। ଏଥିଲାଗି ଟେଣ୍ଡର କରାଯାଇଥିଲା। ଏଥିରେ ପାଞ୍ଚଟି କମ୍ପାନୀ ମଧ୍ୟ ଭାଗ ନେଇଥିଲେ। ଏଥିରେ ବାଲାଜୀ ରେଲୱେ ଆଣ୍ଡ ରୋଡ ବର୍ଷାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ହୋଇଥିବା ସର୍ଭେରେ ଆମେ ଖୋର୍ଦ୍ଧା ଏବଂ ଜଟଣୀକୁ ମେଟ୍ରୋ ଟ୍ରେନ୍ ଚଲାଇବା ପାଇଁ ପ୍ରସ୍ତାବ ଦେଇଥିଲୁ। ତେବେ ପୁଣି ଥରେ ଏହି ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥର କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତାବ ଦେବୁ। 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁସାରେ ଫିଜିବିଲିଟି ନଥିବାରୁ ଏହାକୁ ଆଉ ଆଗକୁ ବଢ଼ାଯାଇ ପାରୁନାହିଁ। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଟଙ୍କା କମ୍ପାନୀକୁ ଦେଇଥିବା ବେଳେ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଗୃହରେ ଅନ୍ୟ ସଦସ୍ୟମାନେ ପୁଣି ଥରେ ଏକ ସର୍ଭେ କରିବା ପାଇଁ ଦାବି କରିଛନ୍ତି। ନମ୍ବର 2, ଏନ୍ଆଇଟିରେ ଆଜିଠାରୁ ଆରଟିପିସିଆର୍ ଟେଷ୍ଟ। ରିପୋର୍ଟ ନେଗେଟିଭ୍ ଥିଲେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ଅନୁମତି ମିଳୁଛି। ରାଉରକେଲା ଏନ୍ଆଇଟିରେ ଛାତ୍ରଛାତ୍ରୀମାନଙ୍କର ଅଧିକ ଆରଟିପିସିଆର୍ ଟେଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଆଜିଠାରୁ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। ହଷ୍ଟେଲ କ୍ୟାମ୍ପସ ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଲେ ସେମାନେ ବାହାରକୁ ଯିବା ପାଇଁ ଅନୁମତି ପାଇବେ। ଏନ୍ଆଇଟିରେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣ ଆକ୍ରାନ୍ତ ସଙ୍ଗରୋଧରେ ଅଛନ୍ତି। ନେଗେଟିଭ୍ ଆସିଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର ପ୍ରଫେସର ଦୀପକ କୁମାର ଦାସ। ନମ୍ବର 3, ରାଜ୍ୟରେ ଆଜି ଆଉ 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମାଡ଼ି ଚାଲିଛି କରୋନା। ଆଜି ପୁଣି 24 ଘଣ୍ଟା ମଧ୍ୟରେ 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 98 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3,40,660ରେ ପହଞ୍ଚିଲା। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବରଗଡ଼ରୁ 34, ନୂଆପଡ଼ାରୁ 29, ସୁନ୍ଦରଗଡ଼ରୁ 26, ଖୋର୍ଦ୍ଧାରୁ 25, କଟକରୁ 16, କଳାହାଣ୍ଡିରୁ 13, ଅନୁଗୁଳରୁ 12, ବଲାଙ୍ଗୀରରୁ 9, ବାଲେଶ୍ୱର ଓ ଗଞ୍ଜାମ ନବରଙ୍ଗପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 5, ଯାଜପୁରରୁ 4, ଢେଙ୍କାନାଳ, ଜଗତସିଂହପୁର ଓ ନୟାଗଡ଼ରୁ 3, କେନ୍ଦୁଝର, ପୁରୀରୁ 2, ଏହା ସହିତ ଭଦ୍ରକ, ଝାରସୁଗୁଡ଼ା, କନ୍ଧମାଳ, ସମ୍ବଲପୁର ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଇଣ୍ଟରନେଟ୍ ସ୍ପିଡରେ ପାକିସ୍ତାନ ଠାରୁ ପଛରେ ପଡ଼ିଛି ଭାରତ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ୱାର୍କ ଫ୍ରମ୍ ହୋମ୍, ଏହା ସହିତ ଅନଲାଇନ୍ ପାଠପଢ଼ା ଜାରି ରହିଛି। କିନ୍ତୁ ମୋବାଇଲ ଇଣ୍ଟରନେଟ୍ ସ୍ପିଡ ଏବେ ସମସ୍ୟା ପାଲଟିଛି। ଦେଶରେ ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳ କଥା ନ କହିବା ଆହୁରି ଭଲ। ଇଣ୍ଟରନେଟ୍ ସ୍ପିଡ ସମସ୍ୟା ଯୋଗୁଁ ପିଲାମାନେ ଏବେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ଏହା ସହିତ ଅନଲାଇନ୍ ଉପରେ ନିର୍ଭରଶୀଳ ସମସ୍ତ କାମ ଏବେ ପ୍ରଭାବିତ ହେଉଛି। ଖାଲି ଏତିକି ନୁହେଁ, ଡାଟା ସ୍ପିଡରେ ପଡ଼ୋଶୀ ପାକିସ୍ତାନ ଠାରୁ ଏବେ ପଛରେ ପଡ଼ିଛି ଭାରତ। ଭାରତରେ ମାତ୍ର 12.40 ଏମ୍ବିପିଏସ୍ ଡାଉନଲୋଡ୍ ସ୍ପିଡରେ ମୋବାଇଲ ଡାଟା ମିଳୁଛି। ସେପଟେ ପାକିସ୍ତାନରେ ଡାଉନଲୋଡ୍ ସ୍ପିଡ ରହିଛି 17.73 ଏମ୍ବିପିଏସ୍। ତେବେ ବିଶ୍ୱରେ ଏଇଭଳି 29ଟି ଦେଶ ରହିଛି, ଯେଉଁମାନେ କି ଭାରତ ଠାରୁ ଅଧିକ ସ୍ପିଡରେ ଡାଟା ପ୍ରଦାନ କରୁଛନ୍ତି। କିଛି ଦିନ ତଳେ କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ଖୋଲିବା ପର୍ଯ୍ୟନ୍ତ ଏବେ ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଇଣ୍ଟରନେଟ୍ ସ୍ପିଡ ଏବେ ବଡ଼ ସମସ୍ୟା ହୋଇ ରହିଛି। ନମ୍ବର 5, ଆଜିଠାରୁ ଗଞ୍ଜାମରେ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଆରମ୍ଭ ହେଲା। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜିଠାରୁ ଚୈତ୍ର ପର୍ବ ଆରମ୍ଭ ହେଉଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମାଙ୍କର ଚୈତ୍ର ପର୍ବ ଆରମ୍ଭ ହୋଇଛି। ତେବେ ଯାତ୍ରା ପୂର୍ବରୁ 49 ଜଣ ସେବାୟତମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସମସ୍ତ ସେବାୟତମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଚୈତ୍ର ମାସରେ ପାଞ୍ଚଟି ମଙ୍ଗଳବାର ପଡ଼ୁଥିବାରୁ ପ୍ରତି ସୋମବାର ଦିନ ସେବାୟତମାନଙ୍କର କରୋନା ଟେଷ୍ଟ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମାଙ୍କର ଯାତ୍ରା ସମୟରେ ବୟସ୍କ ଏବଂ ଗର୍ଭବତୀ ଓ ଶିଶୁମାନଙ୍କୁ ଯିବା ପାଇଁ ସେଠାକୁ ବାରଣ କରାଯାଇଛି। ଚୈତ୍ର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଯାତ୍ରାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ନିର୍ବାହୀ ମାଜିଷ୍ଟ୍ରେଟ୍, 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ସେହିପରି ତାରାତାରିଣୀଙ୍କ ପୀଠକୁ ଯିବାକୁ ଥିବା ଚାରୋଟି ରାସ୍ତାରେ କଡ଼ାକଡ଼ି ଚେକିଂ ଏବଂ ଯାଞ୍ଚ କରାଯାଉଛି। କୌଣସି ଖାଦ୍ୟ ପଦାର୍ଥ ତାରାତାରିଣୀଙ୍କ ମନ୍ଦିରକୁ ନେଇ ପ୍ରବେଶ କରିପାରିବେ ନାହିଁ। ନମ୍ବର 6, ଆଜିଠାରୁ ଆହୁରି ଗରମ ବଢ଼ିବ। ଆଜିଠାରୁ ସାରା ରାଜ୍ୟରେ ତାତି ବଢ଼ିବ। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବ। ଏହାକୁ ଆଖି ଆଗରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ 6 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ଆଜି କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହାକୁ ଆଶଙ୍କା କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ 31 ମାନେ କାଲି ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। କେତେକ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ନମ୍ବର 7, ଉତ୍କଳ ଦିବସରେ କେଉଁ ଜିଲ୍ଲାରେ କେଉଁ ମନ୍ତ୍ରୀ ଯୋଗଦେବେ ଜାଣନ୍ତୁ। 1936 ମସିହା ଏପ୍ରିଲ 1 ତାରିଖ ଠାରୁ ଉତ୍କଳ ଦିବସ ଭାବରେ ଏହାକୁ ସାରା ରାଜ୍ୟରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ ଅବସରରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 2 ଜଣ ବିଧାୟକ ଏବଂ 2 ଜଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ରଘୁନନ୍ଦନ ଦାସ ଏଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରେମାନନ୍ଦ ନାୟକ ବରଗଡ଼, ସୁଶାନ୍ତ ସିଂ ବଲାଙ୍ଗୀର, ବିକ୍ରମ କେଶରୀ ଆରୁଖ କଟକ, ଟୁକୁନି ସାହୁ ଦେବଗଡ଼, ଦିବ୍ୟଶଙ୍କର ମିଶ୍ର ଢେଙ୍କାନାଳ, ଜଗନ୍ନାଥ ସାରକା ଗଜପତି, ପ୍ରଫୁଲ୍ଲ କୁମାର ମଲ୍ଲିକ ଗଞ୍ଜାମ, ପଦ୍ମନାଭ ବେହେରା ଯାଜପୁର, ଅରୁଣ କୁମାର ସାହୁ ସମ୍ବଲପୁର, ସୁଦାମ ମାରାଣ୍ଡି ସୋନପୁର, ନିରଞ୍ଜନ ପୂଜାରୀ ରାଉରକେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରୀ, ପ୍ରତାପ ଜେନା ମୟୂରଭଞ୍ଜ, ସମୀର ରଞ୍ଜନ ଦାସ କେନ୍ଦୁଝର, ନବକିଶୋର ଦାସ କଳାହାଣ୍ଡି, ପଦ୍ମିନୀ ଦିଆନ କୋରାପୁଟ, ତୁଷାରକାନ୍ତି ବେହେରା ମାଲକାନଗିରିଠାରେ ଯୋଗଦେବେ ଉତ୍କଳ ଦିବସ କାର୍ଯ୍ୟକ୍ରମ ଅବସରରେ। ନମ୍ବର 8, ପଶ୍ଚିମବଙ୍ଗ ଏବଂ ଆସାମର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଆଜି ଶେଷ ହେଲା ପ୍ରଚାର। ପଶ୍ଚିମବଙ୍ଗ ଏବଂ ଆସାମରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିଛି ପ୍ରଚାର। ପଶ୍ଚିମବଙ୍ଗର 30 ଏବଂ ଆସାମର 39ଟି ବିଧାନସଭା ଆସନ ପାଇଁ ଏପ୍ରିଲ 1ରେ ମତଦାନ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପଶ୍ଚିମବଙ୍ଗର ହିଟ୍ ସିଟ୍ କୁହାଯାଉଥିବା ନନ୍ଦୀଗ୍ରାମରେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଜ୍ୟ ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ସମେତ ଅନେକ ବରିଷ୍ଠ ନେତାମାନେ ପ୍ରଚାର କରିଛନ୍ତି। ସେହିଭଳି ଆସାମର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ପ୍ରଚାର କରିଛନ୍ତି। ନମ୍ବର 9, ନେପାଳ ସେନାକୁ ଭାରତ ତରଫରୁ 1 ଲକ୍ଷ ଡୋଜ୍ ପ୍ରଦାନ କରାଗଲା। ଭାରତ ସେନା ତରଫରୁ ପଡ଼ୋଶୀ ଦେଶ ନେପାଳ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା ଲକ୍ଷ୍ୟରେ ନେପାଳ ସେନାକୁ 1 ଲକ୍ଷ ଡୋଜ୍ କରୋନା ଟିକା ଦେଇଛି ଭାରତ। ଏନେଇ ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଏହି ଟିକା ରବିବାର ଦିନ ତ୍ରିଭୁବନ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରଠାରେ ନେପାଳ ସେନା ଅଧିକାରୀଙ୍କୁ ଏହା ସମର୍ପିତ କରାଯାଇଛି। ଏହା ପୂର୍ବରୁ ଭାରତ ତରଫରୁ ସ୍ୱଦେଶରେ ନିର୍ମିତ 1 ଲକ୍ଷ ମିଲିୟନ ଟିକା ନେପାଳକୁ ପ୍ରଦାନ କରାଯାଇଛି। ଏହି ଟିକାକୁ ନେପାଳ ତରଫରୁ ତୁରନ୍ତ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଦିଆଯାଉଛି। ଗଣମାଧ୍ୟମର ସୂଚନା ମୁତାବକ, ସୋମବାର ଦିନ ଚାଇନା ବି ନେପାଳକୁ 8 ଲକ୍ଷ କୋଭିଡ ଟିକା ପ୍ରଦାନ କରିଛି। ନମ୍ବର 10, ଇରଫାନ ପଠାନ କରୋନାରେ ଆକ୍ରାନ୍ତ। ଭାରତୀୟ କ୍ରିକେଟ ଦଳର ଅନେକ ପୂର୍ବତନ କ୍ରିକେଟର ଏବେ କରୋନା ପଜିଟିଭ ହୋଇଥିବା ଖବର ସାମ୍ନାକୁ ଆସୁଛି। ନିକଟରେ ଭାରତରେ ଖେଳାଯାଇଥିବା ୱାର୍ଲଡ ରୋଡ ସେଫ୍ଟି ସିରିଜରେ ଚାରିଜଣ ଭାରତୀୟ ଖେଳାଳି କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ପ୍ରଥମେ ସଚିନ ତେନ୍ଦୁଲକର କରୋନା ସଂକ୍ରମିତ ହେବା ଖବର ଆସିଥିଲା। ଏହାପରେ ଅନ୍ୟ ଖେଳାଳିମାନେ ପଜିଟିଭ ହୋଇଥିବା କଥା ଜଣାପଡ଼ିଥିଲା। ଏହିସବୁ ଖେଳାଳିମାନେ ହେଉଛନ୍ତି ଏସ୍ ବଦ୍ରିନାଥ, ୟୁସୁଫ ପଠାନ, ଇରଫାନ ପଠାନ। ଶନିବାର ଦିନ ସଚିନ ତେନ୍ଦୁଲକର ଟ୍ୱିଟରରେ କରୋନା ପଜିଟିଭ ହୋଇଥିବା ଜଣାଇଥିଲେ। ଆଉ ଏବେ କ୍ରିକେଟରୁ ଅବସର ନେଇଥିବା ୟୁସୁଫ ପଠାନ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ନମ୍ବର 11, ଏପ୍ରିଲ ମାସରେ ମଧ୍ୟ 15 ଦିନ ବ୍ୟାଙ୍କ ବନ୍ଦ। ଏପ୍ରିଲ 1 ତାରିଖ ଠାରୁ ଆର୍ଥିକ ବର୍ଷ 2021-22 ଆରମ୍ଭ ହେବା ପାଇଁ ଯାଉଛି। ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କ ଏପ୍ରିଲ ମାସରେ ସମୁଦାୟ 15 ଦିନ ବନ୍ଦ ରହିବ। 9 ଦିନ ବ୍ୟାଙ୍କର ବିଭିନ୍ନ ଛୁଟି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ବ୍ୟାଙ୍କରେ ପ୍ରଥମ ରବିବାରକୁ ମିଶାଇ ଅନ୍ୟ ରବିବାର ସହିତ ତୃତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ୱେବସାଇଟ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି, ଏପ୍ରିଲ ମାସରେ ଅନେକ ଛୁଟି, ବିଭିନ୍ନ ପର୍ବପର୍ବାଣୀ ସକାଶେ ପଡ଼ୁଛି, ଯେପରିକି ରାମନବମୀ, ଗୁଡ୍ ଫ୍ରାଇଡେ ଇତ୍ୟାଦି ରହିଛି। ଏପ୍ରିଲ 1 ତାରିଖ ଏବଂ 2 ତାରିଖରେ ବ୍ୟାଙ୍କ ମଧ୍ୟ ବନ୍ଦ ରହୁଛି। ଏହା ସହିତ ରାଜ୍ୟରେ ଅଲଗା ଅଲଗା ଛୁଟି ମଧ୍ୟ ରହିଛି। ନମ୍ବର 12, ଜାଣନ୍ତୁ ଆଜିର ସୁନା ଏବଂ ପେଟ୍ରୋଲ ଦର କ'ଣ ରହିଛି।
ଆଜି ବଢ଼ିଲା ପୁଣି ଥରେ ସୁନା। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ିଛି ଏବଂ ଆଜିର ଦର 44,070 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଉପରେ ମଧ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ିଛି ଏବଂ ଆଜି 48,070 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 41,700 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 45,490 ଟଙ୍କାରେ ରହିଛି। ଅନ୍ୟପଟେ ଆଜି ଜାଣନ୍ତୁ ପେଟ୍ରୋଲ ଦର କ'ଣ ରହିଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 51 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ 88 ଟଙ୍କା 38 ପଇସାରେ ସ୍ଥିର ରହିଛି। ନମ୍ବର 13, କୃଷକମାନଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିଥାନ୍ତି। ଏହି 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରିଥାନ୍ତି। ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକମାନଙ୍କୁ ଅଷ୍ଟମ କିସ୍ତି ହୋଲି ପରେ ମିଳିବା ପାଇଁ ଯାଉଛି। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ପଞ୍ଜୀକୃତ ହେବା ପାଇଁ ପଡ଼ିବ। ପଞ୍ଜୀକୃତ ହେଲା ପରେ ଯଦି ଆପଣଙ୍କର ନାଁ ଏହି ତାଲିକାରେ ଆସିବ, ତେବେ ଆପଣ ପାଇପାରିବେ ଏହି ଅର୍ଥ। ପଞ୍ଜୀକରଣ ହେବା ପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟକୁ ଯାଇ ସେଠାରେ ପଞ୍ଜୀକରଣ ହେବା ପାଇଁ ପଡ଼ିବ।